ଆପଣଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବେଷ୍ଟ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ ଓଡ଼ିଶାକେ ପୁରା ୱାର୍ଲଡରେ ବଦନାମ କରିଦେଲା। ଆର୍ କିଏ ଆସବା ଇନକେ? ଆମେ କୁକୁଡ଼ା ଫାର୍ମ ଆମକେ ଦିଆ ହେଇଥିଲା ଭଡ଼ାରେ, ଗଭର୍ଣ୍ଣମେଣ୍ଟର କୁକୁଡ଼ା ଫାର୍ମ। ସେ ଜାଗାରେ ଆମେ ପାଠ ପଢ଼ି ପଢ଼ି ଲାଲଟିକରା ଜାଣିଥିବେ ବଲାଙ୍ଗୀର ଆପଣ, ହେ ଲାଲଟିକରାରେ କେଭି ଥିଲା, ହେନ ଆମେ ପାଠ ପଢ଼ୁଥିଲୁ। ହରିଶଙ୍କର ନରସିଂହନାଥ ଲାଗି କେତେ ଟଙ୍କା ବଜେଟରେ ସାଙ୍କସନ୍ ହେଇଛେ? ଏକ ଟଙ୍କା ବି ନାଇଁ ହେଇ, ଏକ ଟଙ୍କା ବି ନାଇଁ ହେଇ। ଏଇଟା ଆଜ୍ଞା ବିକାଶ। ପଶ୍ଚିମ ଓଡ଼ିଶାରେ ରହୁଥିବା ଆଜ୍ଞାମାନେ, ଦାଦା ଆଉ ନାନୀମାନକେ ହ୍ୟାଙ୍ଗର ଷ୍ଟୋରିର ଜୁହାର। ନୂଆ ସରକାରର ଏକ ବରଷ ବିତଲା ଆଜ୍ଞା। ବହୁତ ବଡ଼ ବଡ଼ କଥା ମାନେ ଯେନ୍ ସଭାରେ କୁହା ହେଲା। ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ ବିଜେପି ସରକାର ତରଫରୁ ଯେନ୍ କରାଯାଇଥିଲା, ସେ ଭାଷଣନେ ଆପଣମାନେ ସବୁ ନେତା ମନ୍ତ୍ରୀଙ୍କନୁ ବହୁତ ବଡ଼ ବଡ଼ ଆଶା ମାନେ ପାଇଥିବେ। କେଭି ସିଂହଦେଓ ସାର୍ ସପନ ଦେଖାଲେ ଯେ ସୋନପୁରରେ କାଳେ ଫିସରିଜ୍ କଲେଜ ହେବା ଆରୁ ବଲାଙ୍ଗୀରରେ ଏଗ୍ରିକଲଚର କଲେଜ ହେବା। ଆମେ ବୁଝିପାରୁଛୁ, ଯେନ୍ ସରକାର ବି ଆସି ତାକେ ଟିକେ ଟାଇମ୍ ଲାଗ୍ସି ସବୁ ଜିନିଷ କରବାକେ। ଯୋଜନା ତ ସବୁ ସରକାର କରସନ୍, ବାକି ହେଟାକେ କେତେ ଦୂର କାର୍ଯ୍ୟକାରୀ ଯେ କରାହେବା, ହେଟା ସେ ସରକାର ଉପରେ ରହେସି। ଲୋକମାନଙ୍କର ଆଶା, ଲୋକମାନଙ୍କର ଭରସା ସବୁକିଛି ଗୋଟେ ସମ୍ବିଧାନରେ ଗୋଟେ ସରକାରଙ୍କ ଉପରେ ରହବାରଟା ଗୋଟେ ସ୍ୱାଭାବିକ କଥା ଆଜ୍ଞା। ଆମେ କହବାକେ ଚାହୁଁଛୁ, ମୁଇଁ ଯେହେତୁ ବଲାଙ୍ଗୀରରେ ବର୍ନ ଆଣ୍ଡ ବ୍ରଟଅପ୍, ମୁଇଁ ହେନର୍ ସ୍କୁଲିଂ ମୁଇଁ ଯେତେବେଲେ କମ୍ପ୍ଲିଟ୍ କରିକି ଇନକେ ଆସିଲି, ମୋର୍ ମନେ ବହୁତ ଗୁଡ଼ିଏ ମୁଇଁ ଦ୍ୱନ୍ଦ୍ୱ ରଖିକି ଆସିଥିଲି। ଦ୍ୱନ୍ଦ୍ୱ ମାନେ ବୁଝିପାରୁଥିବେ, ଗୁନ୍ଦଲେଇ ଗୁନ୍ଦଲା ହଉଥିଲି ମୁଇଁ। ଏଥିଲାଗି ମୁଇଁ ଗୁନ୍ଦଲେଇ ହଉଥିଲି କି ବଲାଙ୍ଗୀର ତ ମୁଇଁ ଛାଡ଼ିକି ଯାଉଛେ, କେବେ ଫିରମି ହେଟା ତ ଭଗବାନ ଏକା ଜାନିଛନ୍। ବାକି କେବେ ନା କେବେ ବଲାଙ୍ଗୀରକେ ଉନ୍ନତି ହବାରଟା ମୁଇଁ ଭବିଷ୍ୟତରେ ଦେଖବାକେ ପାଇମି। ସେତେବେଳେ ଗୋଟେ ବିଜେଡ଼ି ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର। ଆମେ ମନା ନାଇଁ କରୁ କି ସେ ନାଇଁ କରି ଓଡ଼ିଶାର ଲାଗି। 24 ବରଷ କାଳ ସେ ଓଡ଼ିଶାକେ ନିରଙ୍କୁଶ ଶାସନ କରିଛନ୍। ବିଜୁ ପଟ୍ଟନାୟକ ତା ଆଗରୁ ଥିଲେ, କିଛି ଦିନ ଲାଗି କଂଗ୍ରେସ ସରକାର ବି ଆସିଥିଲା। ୱେଷ୍ଟର୍ଣ୍ଣ ଓଡ଼ିଶା ମୋର୍ ହିସାବରେ ଆଜ୍ଞା ଆରମ୍ଭରୁ ଏକା ଅବହେଳିତ, ବେଖାତିର କରିଛନ୍ ହେ ଜାଗାକେ। ବଲାଙ୍ଗୀର ଗୋଟେ କେତେ ସୁନ୍ଦର ଜାଗା ଆଜ୍ଞା କହୁନ୍, କାଣା ନାଇଁ ନ ହେନ? ଲୋକ୍ କାଣା ହେନ ପରିଶ୍ରମ ନାଇଁ କରବାର୍? ପିଲାମାନେ କାଣା ଭଲ୍ ପାଠ ନାଇଁ ପଢ଼ବାର୍? କି ଆମର୍ ଆଜ୍ଞାମାନେ ପରିଶ୍ରମ ନାଇଁ କରବାର୍? ଆମର୍ ଦୁକାନୀ ଭାଇମାନକେ ବି ଦେଖୁନ୍, ବହୁତ ପରିଶ୍ରମ ଆଜ୍ଞା ସେମାନେ କରସନ୍। ବଲାଙ୍ଗୀର ଗୋଟେ ଲେବରକେ ଡାକିକରି ଆପଣ କାମ କରୁନ୍ ଆଜ୍ଞା, ଏକରେ ତ ରେଟ୍ କମ୍ ଥିବା, ଆର୍ ସେ ଆପଣଙ୍କ କଥା ମାନିକରି ଆପଣ ଯେନ୍ ହିସାବରେ କାମ କହିବେ, ସେ ସେଇ ହିସାବରେ କାମ କରିକି ଆପଣକେ ଦେଖାବା। କୋଷ୍ଟାଲ ଓଡ଼ିଶାକେ ଆସିଲା ପରେ ଏଇ ଜିନିଷଟା ଆକ୍ଚୁଆଲି ମୁଇଁ ବହୁତ ଫିଲ୍ କଲି କି ଇନର୍ ଲେବର ମାନେ ଆଜ୍ଞା ବହୁତ ଆକାରରେ ଠକସନ୍, ବହୁତ ଆକାରରେ। ମୁଇଁ ଓପନଲି କହୁଛେଁ, 600-700 ଟଙ୍କା ମଜୁରୀ ନେବେ, କାମ କଲା ବେଲକେ 6ରୁ 7 ଘଣ୍ଟା କରବେ। 1 ଘଣ୍ଟାଟେ ଏକ୍ସଟ୍ରା କାମ କରେ ବାବୁ ବୋଇଲେ ନାଇଁ ଶୁନବେ ଆର୍ ଭାଗବେ। ଉଲ୍ଟା ଆପଣକେ ଦୁଇ ପଦ ବି କହିଦେଇକରି ଭାଗବେ ସେମାନେ। ଏନ୍ତା ଏନ୍ତା ଅପମାନ କରସନ୍ ଇନ। ବଲାଙ୍ଗୀରରେ ଯେତେବେଲେ ମୁଇଁ ଥିଲି, ବହୁତ ଦୁଃଖର କଥା ଆଜ୍ଞା, ସେତେବେଲେ ରୋଡ଼ ରୁଡ଼ାର ଅବସ୍ଥା ଯେନ୍ତା ଥିଲା, ଯେନ୍ ହିସାବରେ ଏଜୁକେସନ୍ର ସିଷ୍ଟମ୍ ହେନ ଥିଲା, ଲୋକମାନେ ଯେନ୍ ହିସାବରେ ପରିଶ୍ରମ କରିକି ଦୁଇ ପଇସା କମାବାର୍ ଲାଗି ଚାହୁଁଥିଲେ, ଏବେ ବି ମୁଇଁ ବର୍ଷେ ତଲେ ଯାଇଥିଲି, ମୁଇଁ ଦେଖିଲି 20ରୁ 25% ଆଜ୍ଞା ଇମ୍ପ୍ରୁଭମେଣ୍ଟ ହେଇଛେ। ବାକି ମାନେ ଇମ୍ପ୍ରୁଭମେଣ୍ଟର ନାଁ ଏକା ନାଇଁନ। ଏଥର ବିଜେପି ସରକାର କହିଲେ, ଯେନ୍ କାମ 24 ବରଷ ଭିତରେ ନାଇଁ ହେଇପାରିଲା, ସେଟା ଆମେ ଏକ ବରଷ ଭିତରେ କରିକି ଦେଖେଇଦେଲୁ। କଥା କହବାରେ ଆଜ୍ଞା କାଣା ଅଛେ? କାଣା ଆପଣ କାମ କରିଛନ୍? କଣ୍ଟାବାଞ୍ଜି ଗୋଟେ ଜିଲ୍ଲା, ସବୁଠାରୁ ଅଧିକା ଦାଦନ ଇନୁ ଯାଏସି। ଇନ ନବୀନ ପଟ୍ଟନାୟକ ଗଢ଼ ଥିଲା ଆପଣଙ୍କ ହିଞ୍ଜିଲି, ଗଞ୍ଜାମ। ଗଞ୍ଜାମରୁ ସବୁଠାରୁ ଅଧିକା ଦାଦନ ଶ୍ରମିକମାନେ ଯାଏସନ୍ ସୁରଟ ଖଟବାର୍ ଲାଗି। ଆମର୍ କଣ୍ଟାବାଞ୍ଜିନୁ ବହୁତ ଆକାରରେ ଦାଦନ ଭାଇମାନେ ଆମର୍ ଯାଏସନ୍ ହାଇଦ୍ରାବାଦ, ତେଲେଙ୍ଗାନା, ଏସବୁ ଜାଗାକେ ଯାଏସନ୍ ଦାଦନ ଖଟବାର୍ ଲାଗି। ଲୋନ୍ ନାଇଁ ଚୁକେଇ ପାରନ୍ ଆଜ୍ଞା।
ଦାଦନ ନାଇଁ ଖଟଲେ। ପରିବାର ସମ୍ଭାଳବାଟା ଅସମ୍ଭବ ହେଇଯାଏସି ଯଦି ସେମାନେ ନିଜର ଘରକେ ନାଇଁ ଛାଡ଼ିକିରି, ନିଜ ପରିବାରକେ ଟାଟା ବାଏ ବାଏ ନାଇଁ କରିକି ଯଦି ସେମାନେ 500 କିଲୋମିଟର, 1000 କିଲୋମିଟର ଯାଇକିରି କାମ ନାଇଁ କରନ୍, ପଇସା ନାଇଁ ପଠନ୍ ବୋଲେ ଲୋନ୍ ବାଲା ଆସିକିରି ତାଙ୍କ ଘର ଆଗେ ବସି ଦେସନ୍। ନବୀନ ପଟ୍ଟନାୟକ ବାବୁଙ୍କର ସରକାର ବେଲେ ଦାଦନ ସମସ୍ୟା ଯାହା ଥିଲା, ଇହାଚିନକା ଏକ ବରଷ ଭିତରେ କେତେ ଆକାରରେ କମ୍ ହେଇଛେ, କେତେ ଆକାରରେ ବଢ଼ିଛେ, ସେଟା ତ କଣ୍ଟାବାଞ୍ଜିରେ ଥିବା ମୋର ଭାଇ ଆଉ ବହେନ ମାନେ କହିପାରିବେ। ଆପଣମାନେ ଦୟାକରି ମୋତେ କମେଣ୍ଟରେ ଲେଖିକି ପଠଉନ୍, କଣ୍ଟାବାଞ୍ଜିରେ ଦାଦନ ସମସ୍ୟା ଏକ ବରଷ ଭିତରେ କମିଛେ କି ନାହିଁ। ଆମେ ବି ଜାଣବାକେ ଚାହୁଁଛୁ, କାରଣ ଯେ ଇଣ୍ଟରନେଟ୍ ନେ ଆମକେ ଟିକେ ଡାଟା ନାଇଁ ମିଳିଲା। ତାର ରିଲେଟେଡ୍ 2024ର କିଛିଟା ଫିଗର ଆମ ପାଖରେ ଅଛେ, ଆମେ ଆପଣକେ ଦେଖାବାକେ ଚାହିଁମୁ। ଏଇଟା ଆପଣଙ୍କ ସ୍କ୍ରିନ୍ରେ ଯାଉଥିବା। ଦାଦନ ସମସ୍ୟାଟା ଆରମ୍ଭରୁ ଚାଲି ଚାଲି ଆସିଛେ, ଏବେ ତକ୍ ଆଜ୍ଞା ଶେଷ ନାଇଁ ହେବାର୍ ତାଲି। ମୁଇଁ ନାଇଁ ଭାବବାର୍ କି ବର୍ଷେ ଭିତରେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଥିବା ବୋଲିକରି। ଲୋକମାନେ କାଣା ବହୁତ ଏମ୍ପ୍ଲୟମେଣ୍ଟ ପାଇଗଲେ କେଁ ଯେ ଘରେ ଆସିକି ବସି ପଡ଼ବେ ଆଉ ଖଟବାର୍ ଲାଗି ନାଇଁ ଯାଉନ୍? ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ସମ୍ବଲପୁର କଥା ଆଜ୍ଞା। ସମ୍ବଲପୁରରେ ତ ଇଲେକ୍ସନ୍ ଯେନ୍ ଥିଲା 2024 ଇଲେକ୍ସନ୍ ପୂର୍ବରୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ବାବୁ ଏମାନେ ସବୁ ଯାଇକରି ସମଲେଶ୍ୱରୀ ମାଙ୍କର ମନ୍ଦିରକେ ବହୁତ ଆକାରରେ ଡେଭଲପମେଣ୍ଟ କରିଦେଇଥିଲେ। ହେଟା ଆମେ ସବୁ ଦେଖବାକେ ପାଇଥିଲୁ, ବହୁତ ପ୍ରଶଂସା ମଧ୍ୟ ସେ ପାଇଥିଲେ। ତାର ବାଦ ବିଜେପି ସରକାର ଆସିଲା ପରେ ଧର୍ମେନ୍ଦ୍ର ପ୍ରଧାନ ତ ବର୍ତ୍ତମାନ ସମ୍ବଲପୁରର ଏମପି ହେଇକି ଅଛନ୍, ଏମଏଲଏ ତ ଜାଣିଛନ୍ ଆମର ଦାଦା ଜଣେ ଅଛନ୍। ଏମାନେ କାଣା ଡେଭଲପମେଣ୍ଟ ୱାର୍କ କରୁଛନ୍, କାଣା କାଣା ପ୍ଲାନିଂ କରୁଛନ୍, କେତେ ଦିନ ଭିତରେ ସେମାନେ ଏକ୍ଜିକ୍ୟୁସନ୍ କରିବେ ସେ ପ୍ଲାନ୍ ମାନକେ, ରୋଡ଼ ରୁଡ଼ାର ଡେଭଲପମେଣ୍ଟ କେତେ ଦୂର ହଉଛେ, ଶିକ୍ଷାନୁଷ୍ଠାନ ଲାଗି କାଣା ହଉଛେ, ସ୍ୱାସ୍ଥ୍ୟ ଅବସ୍ଥା ସୁଧାରବାର୍ ଲାଗି କାଣା କରାଯାଉଛେ, ଏଟା ତ ଆଗାମୀ କିଛି ଦିନରେ ଆମେ ଜାଣିଯିମୁ। ବାକି ସବୁଥିରୁ ବଡ଼ କଥା ହେଲା, ନବୀନ ସରକାରଙ୍କ ସମୟରେ ଆଇଆଇଏମ୍ ସମ୍ବଲପୁର ବାଗିର ଗୋଟେ ଏତେ ବିଶ୍ୱସ୍ତରୀୟ ଇନଷ୍ଟିଚ୍ୟୁଟ୍ ଗୋଟେ ସ୍ଥାପନ କରାଗଲା ସମ୍ବଲପୁର ଠାନେ। ସ୍ଥାପନ ତ କରିଦେଲେ, ପ୍ରତିଷ୍ଠା କରିଦେଲେ। ମୋଦି ବାବୁ ଆସିଲେ, ନବୀନ ପଟ୍ଟନାୟକ ଆଉ ମୋଦି ବାବୁ ହାତ ମିଶେଇ କରି ଏକା ସାଙ୍ଗେ ଫିତା କାଟିଲେ। ବାକି ଇହାଚିନକା ପରିସ୍ଥିତି କାଣା ଜାଣିଛନ୍ ଆପଣ? ଖବର ନେଇଛନ୍ କି ନାଇଁ? ଯଦି ନାଇଁ ନେଇ, ମୁଇଁ ଆପଣକେ ଗୋଟେ ପୋଷ୍ଟ ଦେଖାଉଛେ। ଏ ପୋଷ୍ଟରେ କାଣା ଲେଖା ହେଇଛେ ଆପଣ ଦେଖନ୍ତୁ। ଏଇଟା ଗୋଟେ ମାସ ତଲର ପୋଷ୍ଟ। ସେ ଆଇଆଇଏମ୍ ସମ୍ବଲପୁରରେ ପଢ଼ୁଥିବା ଗୋଟେ ଷ୍ଟୁଡେଣ୍ଟଟେ ତାଙ୍କର ରେଡ଼ିଟ୍ ବୋଲି ଗୋଟେ ୱେବସାଇଟ୍ ଅଛି, ସେ ରେଡ଼ିଟ୍ରେ ସେ ଗୋଟେ ପୋଷ୍ଟଟେ କରିଛନ୍। ତାଙ୍କର ନାଁ ତ ସେଥିରେ ସେ ସିକ୍ରେଟ୍ ରଖିଲେ, ନାଇଁ କହିଲେ। "I am writing this post to bring attention to an extremely distressing and unresolved issue regarding final placement at IIM Sambalpur. As of May 18th, nearly 60 out of 320 students from batch are still unplaced, despite the academic term ending almost 2 months ago." ଆପଣ ନିଜେ ବୁଝିପାରୁଥିବେ କାଣା ଲେଖା ହେଇଛେ। ମେ 18ରେ ସେ କହିବାର କଥା କି 320 ଷ୍ଟୁଡେଣ୍ଟ ଟୋଟାଲ ନୁ 60 ଷ୍ଟୁଡେଣ୍ଟ ମାନକେ ଏବ୍ ତକ୍ ପ୍ଲେସମେଣ୍ଟ ନାଇଁ ମିଲବାର ତାଲି, ଯେନ୍ଟା କୋର୍ସ ତାଙ୍କର 2 ମାସ ତଲୁ ସରିଲାନ, ବାକି ସେମାନକେ ପ୍ଲେସମେଣ୍ଟ ନାଇଁ ମିଲବାର ତାଲି। ତାର କାରଣ ସେ ଲେଖିଛନ୍ କି "No new companies are floating roles", ମାନେ ନୂଆ କମ୍ପାନୀରେ କେନ୍ସି ପୋଜିସନ୍ ଖାଲି ନାଇଁନ। "Placement cell has remained unresponsive." Placement cell ତାଙ୍କର କଥାର କିଛି ରେସ୍ପନ୍ସ ନାଇଁ ଦେବାର। ଇତାର ଆଜ୍ଞା ବହୁତ କାରଣ ଅଛେ। ପ୍ରଥମ କାରଣ ମୁଇଁ ଯାହା ଭାବୁଛେଁ, ମୁଇଁ ତ ଏକ୍ଜାକ୍ଟ ସେ ଜାଗାକେ ଯାଇନାଇଁ କି ମୁଇଁ ବେଶୀ ଇ ବିଷୟରେ ମୋ ଧାରଣା ନାଇଁନ, ବାକି ଲୋକମାନେ ଯାହା କହେସନ୍ କି ସମ୍ବଲପୁର ଆଇଆଇଏମ୍ ବହୁତ ଅଣ୍ଡର ରେଟେଡ଼ ହେ। ଯେହେତୁ ଏଇଟା ଗୋଟେ ନୂଆ ଇନଷ୍ଟିଟ୍ୟୁସନ୍, ବାକି ଆଇଆଇଏମ୍ ମାନେ ଜାଣିଥିବେ ବହୁତ ବରଷ ପୁରୁଣା, ମାନେ ପାଖାପାଖି 30-40 ବରଷ ପୁରୁଣା ହେ ଆଇଆଇଏମ୍ ମାନେ। ଇ ଯେନ୍ ସମ୍ବଲପୁର ଆଇଆଇଏମ୍ଟା ନୂଆ ହିସାବରେ ହେଇଛେ ବୋଲେ ହେଥିର୍ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇତାର ଉପରେ କିଛି ବିଶେଷ ଧ୍ୟାନ ନାଇଁନ। ସେକେଣ୍ଡ ଜିନିଷ ହେଲା, ଆଇଆଇଏମ୍ ବାଗିର ଜାଗାରେ ହେନ ପାଠପଢ଼ାନୁ ଅଧିକ ଏକ୍ସପୋଜର ଦରକାର ପଡ଼ିଥିସି। ମୋର୍ ସାଙ୍ଗ ଗୋଟେ ଯୁଡ଼େ ବି ପଢ଼ୁଛନ୍, ସେମାନେ କହବା କଥା କି ଫରେନ୍ରୁ ବହୁତ ଲୋକ ଆସନ୍ ବର୍ତ୍ତମାନ। ସେମାନେ କହବା କଥା କି ଫରେନ୍ରୁ ବହୁତ ଡିଗ୍ନିଟାରିଜ୍ ଆସନ୍, ବହୁତ ଗେଷ୍ଟ ଆସନ୍, ପ୍ରଫେସର ମାନେ ଆସନ୍, ଯେନ୍ମାନେ ବଡ଼ ବଡ଼ କମ୍ପାନୀରେ ବଡ଼ ରୋଲ୍ରେ ଅଛନ୍। ସେମାନେ ଆସିକରି ଆଇଆଇଏମ୍ ପିଲାକେ ଅନେକ ଆକାରରେ ସେମାନେ କାଉନସିଲିଂ କରସନ୍ ଏବଂ କିଛିଟା କ୍ଲାସ୍ ମଧ୍ୟ ନେସନ୍। ଆପଣ ଭାବୁନ୍, ଆଇଆଇଏମ୍ ତ ଆପଣ କରିଦେଲେ, ଭୁବନେଶ୍ୱରରେ ବି ଆଇଆଇଟି ଅଛେ, ବାକି ଇନ କାଣା ଯିବା ଆସିବା ସୁବିଧାଟା, କନଭେନ୍ସ ସୁବିଧାଟା ଅଛେ। ଧରୁନ୍ ଆପଣ ଇନ ଏୟାରପୋର୍ଟନୁ ଉତରିଲେ, ଏୟାରପୋର୍ଟରୁ ଉତରି କରି ଆପଣ IIT ଯିବାକେ ଚାହିଁଲେ ବହୁତ କମ୍ ସମୟ ଆପଣଙ୍କ ଲାଗ୍ବା। ଗୋଟେ ଫରେନ୍ରୁ କିଏ ଜଣେ ଆସିଲା, ସେ ଉତରିଲା ଇନ ଯାଇକରି ଆରାମସେ ପହଞ୍ଚି ପାରବା। ସମ୍ବଲପୁରରେ ତ ହେ ସୁବିଧା କିଛି ନାଇଁନ, ଏୟାରପୋର୍ଟ ତ ନାଇଁନ, ଆଉ ଟ୍ରେନ୍ ଯୋଗେ ଗୋଟେ ଫରେନ୍ ଡିଗ୍ନିଟାରୀ ଯିବା ବି ତାକେ ନାନାଦି ପ୍ରକାର ଅସୁବିଧାର ସାମ୍ନା କରବାକେ ପଡ଼ବା। ଥାର୍ଡ଼ ଜିନିଷ ହେଲା, ବିଜେପି ସରକାର ତ ଆପଣ ଜାଣିଛନ୍ 11 ବର୍ଷ ହେଲାନ ସେଣ୍ଟରରେ ଅଛେ। ବର୍ଷ ପୂରଣ ହେଲା ଗୋଟେ ବିଜେପିର 1 ବର୍ଷ ହେଲା। ନରେନ୍ଦ୍ର ମୋଦି ବୋଇଲେ ଯେ କି ମୋତେ ମୁଇଁ ଯାଇଥିଲି G7 meeting ଲାଗି କାନାଡ଼ା ଯାଇଥିଲି, ଆର୍ ମୋତେ ମୁଇଁ ବାହାରୁଥିଲି, ବାକି ମୋତେ ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ ଆର୍ କହିଲେ ଆସିଛ ଯଦି ଆମେରିକା ବି ପଲେଇ ଆସ, ଇନ ଚାହା କଫି କି ଡିନର ଟିକେ କରିକି ଯ। ସେ କହିଲେ ନାଇଁ, ମୁଇଁ ନାଇଁ ଯାଏ, ମୋତେ ଓଡ଼ିଶାର ମାଟି ମୋତେ ଡାକୁଚେ, ମୁଇଁ ଓଡ଼ିଶା ଯାଇକରି ହେନ କାଣା ଡେଭଲପମେଣ୍ଟ ହେଇଛେ କାଣା ନାଇଁ, ମୁଇଁ ହେନକେ ଯିମି, ଲୋକମାନଙ୍କ ବିଷୟରେ ଲୋକମାନଙ୍କ ସାଙ୍ଗେ ମୁଇଁ କଥା ହେମି, ତାଙ୍କେ ମୋର୍ ମିଚ୍ ଭାଷଣ ମାନେ କହେମି। କେଡ଼େ ବଡ଼ ରୋଡ଼ ଶୋ ହେଲା ଆଜ୍ଞା ଭୁବନେଶ୍ୱରରେ ଜାଣିଛନ୍? ଆମ୍ବୁଲାନ୍ସକେ ସାଇଡ଼୍ ଦେଇଦେଲେ ପ୍ରଧାନମନ୍ତ୍ରୀ ବାବୁ। ମାନେ ଆପଣ ଦେଖୁନ୍, ପୁରା ଭିଡ଼ିଓ କ୍ୟାମେରା ରେଡ଼ି ହେଇକରି ଥିଲା, ଏଡ଼େ ବଡ଼ କ୍ୟାମେରାଟେ ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ହେଇଥିବା ହେ କ୍ୟାମେରା ପୁରା ଉପର ପଟୁ ଫୋକସ୍ ହେଉଥାଏ। ଇଆଡ଼େ ମୋଦିଜୀଙ୍କର କାରକେଟ୍ ଯାଉଛେ, ସାଇଡ଼୍ରୁ ଆମ୍ବୁଲାନ୍ସକେ ସାଇଡ଼୍ ଛଡ଼ା ହଉଛେ। ବାକି ପ୍ରକୃତ ଚିତ୍ର କାଣା ଜାଣିଛନ୍? ଦେଖୁନ୍ ଭିଡ଼ିଓ। ଇତାକେ ନେଇକରି କଂଗ୍ରେସର ଛାତ୍ର ନେତା ନିହାର ରଞ୍ଜନ ବେହେରା କାଣା କହିଛନ୍ ନିଜ ଫେସବୁକ୍ ପୋଷ୍ଟରେ ଦେଖୁନ୍।
ପ୍ରଧାନମନ୍ତ୍ରୀ ଆସି କ'ଣ କଲେ ନା ବିଜୟ ଉତ୍ସବ ପାଳନ କଲେ। ପ୍ରଧାନମନ୍ତ୍ରୀ ନୀତି ନୈତିକତା ଥିଲା, ଯିବା କଥା ସେ ଜାଗାକୁ ଯୋଉଠି ହଇଜା ହେଇଥିଲା, ଆଟଲିଷ୍ଟ ଦେଖିବା କଥା, ତାଙ୍କ ଉତ୍ତରଦାୟିତ୍ୱ ତାଙ୍କର। ସେ ନିଜେ କହିଥିଲେ ଯେ ମୁଁ ଓଡ଼ିଶାର ଦାୟିତ୍ୱ ନେଇ ବୋଲି। ଯେ ଦାୟିତ୍ୱ ସେ ନେଇଛନ୍ତି ତ ଓଡ଼ିଶାର ତ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ପହଞ୍ଚିବା କଥା। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କାମ ଥିଲା, ପ୍ରଧାନମନ୍ତ୍ରୀଙ୍କର। ପହଞ୍ଚି ପାରିଲେନି, ଠିକ୍ ଅଛି। ରାସ୍ତା ଗୁଡ଼ିକୁ ପୁରା ବନ୍ଦ ରଖିଲେ, ରାସ୍ତା ଗୁଡ଼ିକୁ ପୁରା ବନ୍ଦ ରଖିଲେ, ନା ଆମ୍ବୁଲାନ୍ସ ଯାଇପାରିଲା ନା କିଛି ଯାଇପାରିଲା। କିନ୍ତୁ ମୁଁ ବୁଝିପାରୁନି, ହଠାତ୍ ବଡ଼ ଭାଇ ମାନସ ଚୌଧୁରୀ ଗୋଟେ ଭିଡ଼ିଓ କରିଥିଲେ, ମୁଁ ଦେଖିଥିଲି। ମୁଁ ହଠାତ୍ ବୁଝିପାରୁନାହିଁ, ଜଣେ ସାନ ଭାଇ ଗୋଟେ ଭିଡ଼ିଓ ପଠାଇଥିଲା, ଆମ୍ବୁଲାନ୍ସ ଠିଆ ହେଇଥିଲା। କାହାର ପ୍ରଧାନମନ୍ତ୍ରୀ ମୋ ଦଳର ନ ହେଇପାରନ୍ତି, ପ୍ରଧାନମନ୍ତ୍ରୀ ତ ଦେଶର ନା। କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସହିତ ଖେଳାଯାଉଛି ବାରମ୍ବାର? 2022ରେ ତିନିଥର, 2023ରେ ଥରେ, ବାରାଣାସୀ, ଅହମ୍ମଦାବାଦରେ ଦୁଇଥର, ବାରାଣାସୀରେ ଥରେ, ଆଉ ଗୋଟେ ଜାଗା ବୋଧେ ଭୁଲି ଯାଇଛି ମୁଁ, ତିନିଥର। ଏଇଟା କ'ଣ ଇତ୍ତଫାକ ହେଇ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ସାଇଟ୍ରେ ହିଁ ଆମ୍ବୁଲାନ୍ସ ଯାଉଛି, ଆଉ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଉନାହିଁ, ଆମ୍ବୁଲାନ୍ସ ବନ୍ଦ ହେଇକି ରହୁଛି ବାରମ୍ବାର ବାରମ୍ବାର? ଇତ୍ତଫାକ ଏମିତି କେମିତି ହୁଏ? ପ୍ରଧାନମନ୍ତ୍ରୀ ଆସିଲା ବେଳେ ସବୁବେଳେ ଗୋଟେ ଆମ୍ବୁଲାନ୍ସ କେମିତି ଯାଏ? ଯଦି ଆମ୍ବୁଲାନ୍ସରେ ବମ୍ ଥାନ୍ତା, ଯଦି ଆମ୍ବୁଲାନ୍ସ ଆତଙ୍କବାଦୀ ଥାନ୍ତେ, ତାହେଲେ ଆମ ପ୍ରଧାନମନ୍ତ୍ରୀଙ୍କ ଆଜି ଓଡ଼ିଶାରେ ତାଙ୍କ ପାଇଁ ବିପଦ ହେଇଥାନ୍ତା, ଜୀବନ ପାଇଁ ବିପଦ ହେଇଥାନ୍ତା, ଆଉ ଓଡ଼ିଶାର ଇଜ୍ଜତ ଯାଇଥାନ୍ତା, ଜଗନ୍ନାଥ ମାତ୍ର ଇଜ୍ଜତ ଯାଇଥାନ୍ତା। ତ ଆପଣ ତାଙ୍କ ସୁରକ୍ଷା ବି ଦେଖୁନାହାନ୍ତି। ଡବଲ ଇଞ୍ଜିନ ସରକାର, କିନ୍ତୁ ତାଙ୍କ ସୁରକ୍ଷା ଦେଖୁନାହାନ୍ତି। ମୋ ପ୍ରଶ୍ନ ଏଇଆ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ବାରମ୍ବାର ଆମ୍ବୁଲାନ୍ସର କାହିଁକି ହେଉଛି? ଏହା ସଂଯୋଗ ନା ଏହାକୁ ସଂଯୋଗ କରାଯାଉଛି? ଯଦି ଏ ସଂଯୋଗ, ତାହେଲେ ବୋଧହୁଏ ପ୍ରଧାନମନ୍ତ୍ରୀ ଆସିବା ସମୟରେ ହିଁ ସେ ଆମ୍ବୁଲାନ୍ସ ଗୁଡ଼ିକ ଯାଉଛି। ଆଉ ଯେଉଁ ଆମ୍ବୁଲାନ୍ସ ଗୋଟେ ଲୋକ ଅଛନ୍ତି ନା ନାହାନ୍ତି, ତାହା କେବେ ଭେରିଫାଇ କରିଛି ଡିସିପି ଭୁବନେଶ୍ୱର କରିଛନ୍ତି ନା କମିଶନର ପୋଲିସ କରିଛି?
କାଁଟା ଆଜ୍ଞା ଭୁଲ କହିଲେ? ଆପଣକେ ନାଇଁ ଲାଗବାର ଇ ଆମ୍ବୁଲାନ୍ସ କାର୍ଯ୍ୟକ୍ରମଟା ପ୍ରାୟୋଜିତ ବୋଲିକରି? ନ୍ୟାସନାଲ୍ ଲେଭେଲ୍ ୟୁଟ୍ୟୁବର ମାନେ କ୍ରିଟିସାଇଜ୍ କଲେନ ମୋଦିଜୀଙ୍କର ଏଇ ଭିଡ଼ିଓକେ, ଆଉ ତାକେ ସେ ତାଙ୍କର ଗୋଦି ମିଡ଼ିଆ ପୁରା ଭରି ଭରିକି ଜିନିଷ ମାନେ ଚାରିଆଡ଼େ ଦେଖାଉଛେ, ପୁରା ଭାଇରାଲ କରୁଛେ ଏ ଭିଡ଼ିଓକେ।
ନରେନ୍ଦ୍ର ମୋଦିଙ୍କ କାରକେଡରେ ଆମ୍ବୁଲାନ୍ସକେ ସାଇଡ୍ ଦିଆଗଲା, ଆମ୍ବୁଲାନ୍ସକେ ଯିବାର ଲାଗି ବାଟ ଦିଆଗଲା। ଆରେ, ଭିଡ଼ ଭାଡ଼ ଥିଲେ ସିନା ଆପଣ ଆମ୍ବୁଲାନ୍ସକେ ଦେଖିବେ ଯାଉଛେ କି। ଆରେ, ଭିଡ଼ ଭାଡ଼ ଥିଲେ ଆପଣ ଆମ୍ବୁଲାନ୍ସକେ ସାଇଡ୍ ଦେଲେ, ଆପଣଙ୍କ ଏସ୍ଓଜି ଯବାନ ମାନେ, ଆପଣଙ୍କ ଏସ୍ପିଜି ଆସିକରି ଯେତେବେଳେ ସାଇଡ୍ କରିଥିଲେ, ସାଇଡ୍ କରିଥିତେ ଭିଡ଼କେ, ସେତେବେଳେ ଆମେ ଜାଣିପାରିଥିତୁ କି ହଁ, ଆପଣଙ୍କ ଦରଦ ଅଛେ। ଏଇ ଯେନ୍ ଅଭିଯୋଗଟା କଂଗ୍ରେସ ଆଣିଲା, ଛୁଚାଟାକେ ଆପଣ ଲୋକ ହସା ହେଲେ, ପୁରା ଇଣ୍ଡିଆ ଆପଣଙ୍କ ଉପରେ ହସୁଛେ ବର୍ତ୍ତମାନ। କାଣା ଦରକାର ଥିଲା ଏଇ ଷ୍ଟଣ୍ଟର? ରିଏଲ୍ ଆମ୍ବୁଲାନ୍ସ ଫସିକି ରହିଲା ଫ୍ଲାଏଓଭର ଉପରେ, ଆପଣଙ୍କର ବରମୁଣ୍ଡାରୁ ବାଣୀବିହାର ଫ୍ଲାଏଓଭର ଭିତରେ ଫସିକି ରହିଗଲା। ବିଚରା କାହିଁ ଯିବା ନାଇଁ ଜାଣିପାରିଲା। ସେ ପେସେଣ୍ଟ ବଞ୍ଚିଛେ କି ମରିଛେ ଭଗବାନ ଜାନୁନ୍ ଆଜ୍ଞା। ଇ ଯେନ୍ ଆଇଆଇଏମ୍ ପ୍ରତିଷ୍ଠା କରାହେଲା ସମ୍ବଲପୁରରେ, କାଣା ଆଜି ପିଲାମାନେ ଆଜି ବେକାରୀ ବୁଲୁଛନ୍? ଆଇଆଇଏମ୍ ବାଗି ଜାଗାରେ ଯଦି 15-20 ଲାଖ, 25 ଲାଖ ଖର୍ଚ୍ଚା କରିକରି ସେମାନେ ବେକାର ହେଇକରି ବୁଲବେ, ପ୍ଲେସମେଣ୍ଟ ନାଇଁ ପାଇକରି ସେମାନେ ଷ୍ଟ୍ରେସ୍ଡ ହେବେ, ବାକି କେନ୍ କଲେଜ କଥା ଆଜ୍ଞା କାଁ କହମା ଆମେ? ଏଇଟା ଆପଣଙ୍କ ବିକାଶ ହେ? କଣ୍ଟାବାଞ୍ଜିରେ କେତେ ଦାଦନ କମିছে ଆଜ୍ଞା ବର୍ଷେ ଭିତରେ? ଦୟାକରିକି ଆପଣଙ୍କ ଏମଏଲଏ ମହୋଦୟକେ ଟିକେ ଆନ୍ସର ଦଉନ୍। ନବୀନ ପଟ୍ଟନାୟକ ପରେ ହରେଇଥିଲେ। ଯଦି 24 ବର୍ଷରେ ଡେଭଲପମେଣ୍ଟ ନାଇଁ ହେଇପାରିଲା ବୋଲେ ଆପଣ ଏକ ବରଷ ଭିତରେ ଯେନ୍ ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍, ସବୁଆଡ଼େ ବିଜ୍ଞାପନ ଦଉଛନ୍, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ଯାହା 24 ବର୍ଷରେ ନାଇଁ ହେଇପାରିଲା ଆମେ ଏକ ବରଷ ଭିତରେ କରିକି ଦେଖାଲୁ। ଦେଖଉନ୍ ଦାଦନର ସଂଖ୍ୟା, ଆମର ଦାଦନ ଭାଇ ଓ ବହେନ ମାନେ ହେନକେ କେତେ ଆକାରରେ ଯିବାଟା କମ୍ କଲେନ। ସେତ୍କି ଯଦି ଆଜ୍ଞା ଆପଣଙ୍କ ପାଖେ ଡାଟା ନାଇଁନ ନା, ଧିକ୍ ଆପଣଙ୍କର ପୋଜିସନ୍ ଆଜ୍ଞା, ଧିକ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ। ଏଡ଼େ ଏଡ଼େ ବଡ଼ ପିଆର କରୁଛନ୍, ଭୁବନେଶ୍ୱରକେ ପୁରା ଖୁଦି ଦେଇଛନ୍, ସବୁ ଜାଗାରେ ଖାଲ କରିଦେଇଛନ୍, ବାଉଁଶ ପୁତା ହେଇଛେ। ଆରେ ଦୁନିଆରେ ଆଜ୍ଞା କାଣା, ପୁରା ବ୍ରହ୍ମାଣ୍ଡରେ, ପୁରା ବ୍ରହ୍ମାଣ୍ଡ କଥା ଯଦି ଆପଣ ଦେଖିବେ, କେନ୍ ଜାଗାରେ ଆପଣ ଦେଖିଛନ୍ ଗୋଟେ ଲୁହା ବ୍ୟାରିକେଡ୍, ଯେନ୍ଟା କି ଭୁବନେଶ୍ୱର ଯାକ ଆପଣମାନେ କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଲୋକଙ୍କର ପଇସାରୁ ତିଆରି କଲେ, ସବୁଆଡ଼େ ପୋତି ଦେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ବୋଲିକରି ଆପଣ ତାର ଆଘେ, ତାର ଜଷ୍ଟ ଫ୍ରଣ୍ଟରେ ଆପଣ ଲଗେଇଦେବେ କାଠର ବ୍ୟାରିକେଡ୍, ରୋଡ଼ ମାନକେ ଖୋଲିଦେବେ? ସେ ଜାଗାରେ କେତେ ଲୋକଙ୍କର ଆକ୍ସିଡେଣ୍ଟ ହେବା ଆପଣ ଜାଣିଛନ୍ ଆଗକେ? ଆପଣ ଏଇଟାକେ ବିକାଶ କହେସନ୍? କେତେ ଟଙ୍କା ଦେଲେ ଆପଣ ବଲାଙ୍ଗୀର ନରସିଂହନାଥ ଆଉ ହରିଶଙ୍କରର ଡେଭଲପମେଣ୍ଟ ଲାଗି? ନବୀନ ପଟ୍ଟନାୟକ ତ ଯାହା କରିଛନ୍ ଛାଡ଼ି ଦଉନ୍। ସେ ଏରିଆକେ ମୁଇଁ ଯାଇଥିଲି ଆଜ୍ଞା, 1.5 ବରଷ 2 ବରଷ ତଲେ ଯାଇଥିଲି। ଏତେ ଅପରିଷ୍କାର କରାହେଇଛେ ସେ ଜାଗାକେ। ଏତେ ସୁନ୍ଦର ଐତିହ୍ୟ ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ଏନ୍ତା ହିସାବରେ ସରକାର ତାକେ ମେଣ୍ଟେନ୍ କରୁଛନ୍ ଏତ୍କି ବରଷ ହେଲାନ। ଆପଣମାନେ କେତେ ଟଙ୍କା ବଜେଟ୍ରେ ଆଲୋକେଟ୍ କଲେ? ପଦମପୁର ଏମଏଲଏ ମ୍ୟାଡ଼ାମ୍ ବର୍ଷା ସିଂ ବରିହା ସେଇ ବିଷୟରେ ଆସେମ୍ବଲିରେ କହିଥିଲେ ଅଲରେଡ଼ି। ହରିଶଙ୍କର ନରସିଂହନାଥ ଲାଗି କେତେ ଟଙ୍କା ବଜେଟ୍ରେ ସାଙ୍କସନ୍ ହେଇଛେ? ଏକ ଟଙ୍କା ବି ନାଇଁ ହେଇ, ଏକ ଟଙ୍କା ବି ନାଇଁ ହେଇ। ଏଇଟା ଆଜ୍ଞା ବିକାଶ? ଆରେ କମ୍ ସେ କମ୍ ମିଛେ ମିଛେ ତ କହିଦେଇଥିତେ, ଲୋକଙ୍କୁ ଆଶ୍ୱସ୍ତ କରବା ଲାଗି। ଏତେ ମିଛ କହୁଛନ୍, ଆର୍ ଗୋଟେ ମିଛ କହିଦେଇଥିତେ। ସମ୍ବଲପୁରୀ କାରୁକାର୍ଯ୍ୟ ପୁରା ବିଶ୍ୱରେ ଫେମସ୍। ଆପଣ କାଣା ତାର ଲାଗି ପ୍ଲାନ୍ କରିଛନ୍, ଟିକେ ଲୋକମାନକେ କହୁନ୍। ଏଜୁକେସନ୍ ଲାଗି ଆପଣ କାଣା ଏକ୍ସଟ୍ରା ଏଫୋର୍ଟ ଦଉଛନ୍ ଏକ ବରଷ ହେଲାନ, ହେଟା କହୁନ୍। ନବୀନ ପଟ୍ଟନାୟକ କେତେଟା ଭଲ୍ ଭଲ୍ ସ୍କୁଲ ପ୍ରତିଷ୍ଠା କଲେ? ବଲାଙ୍ଗୀରରେ ଗୁଟେ ନ କେଭି, ଆର୍ କେଭି ହେଇପାରିଲା କେଁ? ଆର୍ ତ ନାଇଁ ହେଇପାରିଲା। ଏ ଗୁଟେ କେଭିରୁ ଆମେ ପଢ଼ଲୁ ପାସ୍। ଆମେ ତ କୁକୁଡ଼ା ଫାର୍ମରେ ଆଜ୍ଞା ପଢ଼ୁଥିଲୁ। ଅବସ୍ଥା ଆହୁରି ଖରାପ ଥାଏ କଂଗ୍ରେସ ଟାଇମ୍ରେ। ଆମେ କୁକୁଡ଼ା ଫାର୍ମ ଆମକେ ଦିଆ ହେଇଥିଲା ଭଡ଼ାରେ, ଗଭର୍ଣ୍ଣମେଣ୍ଟର କୁକୁଡ଼ା ଫାର୍ମ। ସେ ଜାଗାରେ ଆମେ ପାଠ ପଢ଼ି ପଢ଼ି ବଢ଼େ। ଲାଲଟିକରା ଜାଣିଥିବେ ବଲାଙ୍ଗୀର ଆପଣ, ହେ ଲାଲଟିକରାରେ କେଭି ଥିଲା, ହେନ ଆମେ ପାଠ ପଢ଼ୁଥିଲୁ। ତାରପରେ ମୁଇଁ ଯେତେବେଳେ ପାସ୍ ଆଉଟ୍ ହେଲି, ତାର ଗୋଟେ 2 ବରଷ ଭିତରେ ଏ ପ୍ୟାଲେସ୍ ଲାଇନ୍ ଆଡ଼େ କେନ ଗୋଟେ ନୂଆ ହିସାବରେ ସ୍କୁଲ କଲେ। ବିକାଶ କରୁଛନ୍ ଏମାନେ। କାହିଁ ଆଜ୍ଞା ଶୁଣୁଛନ୍ ଏସବୁ କଥା? ଆପଣମାନେ ଭୋଟର ହିସାବରେ ମୁଇଁ ମୋର୍ ଆଜ୍ଞା ମାନକେ, ଗୁରୁଜନ ମାନକେ, ମୋର୍ ଦାଦା ନାନୀ, ମୋର୍ ଛୋଟ ଭାଇ ବହେନ ସମକେ ଅନୁରୋଧ କରୁଛେଁ ଆଜ୍ଞା, ସରକାରକେ ଚେକ୍ ଦଉନ୍ ଆପଣମାନେ। ହେନଟା ଡେଭଲପମେଣ୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଟୋଟାଲ ଡେଭଲପମେଣ୍ଟଟା ନିହାତି ଦରକାର। କେବିକେ ଅଞ୍ଚଳକେ କାଁ ହେଲା ଯେ ଲୋକ ହସା କରିବେ? ଓଡ଼ିଶାର ଟୁରିଜମ କଥା ଆପଣ କହୁଛନ୍, ଡୋନାଲ୍ଡ ଟ୍ରମ୍ପ ତ ଦେଇଦେଲେ ନ, ପୁରା ବାମ୍ବୁ ଦେଇଦେଲେ ନ ମୋଦି ଆଜ୍ଞାକେ। କହିଲେ ଓଡ଼ିଶା ନାଇଁ ଯିବ ଆମେରିକାର ସିଙ୍ଗଲ ୱିମେନ୍ ମାନେ ଯେନ୍ ଅଛନ୍, ମହିଳାମାନେ ଏକଲା ଓଡ଼ିଶାକେ ନେଇଯିବ, ଆଉ ବାକି ଇଣ୍ଡିଆର ଆଉ ଛଅଟା ଷ୍ଟେଟ୍କେ ବି ନାଇଁ ଯିବ। ଏସବୁ ୱାର୍ଣ୍ଣିଂ ସେ ଦେଇଦେଲେ, ଡୋନାଲ୍ଡ ଟ୍ରମ୍ପ ଦେଇଦେଲେ। ଇଏ କହିଲେ କାଣା ନା ମୋର ବହୁତ ଭଲ ସାଙ୍ଗ। କାଣା ସାଙ୍ଗ ଆଜ୍ଞା?
11 ଥର ହେ ବାବୁ କହିଲେ ନ, 11 ଥର କି ମୁଇଁ ସିଜ୍ ଫାୟାର କେ ଅଟକାଲି। 11 ଥର ହେ ବାବୁ କହିଲେ ନ କି ନରେନ୍ଦ୍ର ମୋଦି ୱାର୍ ନାଇଁ ଅଟକେଇ, ଇଣ୍ଡିଆ ଓ ପାକିସ୍ତାନର ୱାର୍ କେ ମୁଇଁ ଅଟକାଲି ବୋଲି 11 ଥର ଡୋନାଲ୍ଡ ଟ୍ରମ୍ପ ବାବୁ ପୁରା ୱାର୍ଲଡରେ ଯାଇ ଯାଇ ପ୍ରଚାର କରୁଛନ୍। 11ଟା କଣ୍ଟ୍ରିରେ 11 ଥର ଯାଇକରି ପ୍ରଚାର କରି ସାରିଲାନ। ଆମର ଆଜ୍ଞା ଇନ ଆସିକରି କହୁଛନ୍ କାଣା ନା ମୋତେ ଡିନର ଲାଗି ଡକା ହେଲା। କାଣା ଆଜ୍ଞା ଚାଲିଛେ ଇନ? କାଣା ଚାଲିଛେ? ମହିଳାମାନକେ ଆମେରିକାର ମନା କରାହଉଛେ, ଓଡ଼ିଶା ନାଇଁ ଆସ। ଏଥିରେ ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ହେଲିକପ୍ଟରରେ କିନ୍ଦରୁଛନ୍ ଆକାଶ ମାର୍ଗରେ, କାରଣ ନା ଆମେ ଟୁରିଜମ୍ ପ୍ଲେସ୍ ଦେଖବାର୍ ଲାଗି ଯାଇଥିଲୁ, କେନ୍ତା ଡେଭଲପମେଣ୍ଟ କରାହେବା। ଆରେ କିଏ ଆସବା ଆଜ୍ଞା? ଆପଣଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବେଷ୍ଟ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ ଓଡ଼ିଶାକେ ପୁରା ୱାର୍ଲଡରେ ବଦନାମ କରିଦେଲା, ଆର୍ କିଏ ଆସବା ଇନକେ? ସାହସ ଅଛେ ତାର କଥା କାଟବାର? ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ଆପଣ ଆସିକି ଗ୍ରାଉଣ୍ଡ ଲେବୁଲରେ ବୁଝିକି ଦେଖୁନ୍, ମହିଳାମାନେ ଓଡ଼ିଶାରେ ନିଜକେ ସୁରକ୍ଷିତ ମନେ କରୁଛନ୍ କି ନାଇଁ କରବାର୍। ଥରେ ଆସିକି ପଚାରିକି ଦେଖୁନ୍। ସେତ୍କି ବି ଆଜ୍ଞା ଆପଣ ନାଇଁ କରନ୍। ଆପଣ ତ ରହିଲେ ସାତୱେ ଆସମାନରେ ରହିଲେ, ଆପଣ କାଁ ହେଲା କରବେ? ଆମେ ଜାଣିଛୁ ଆପଣମାନେ କେହି ଗ୍ରାଉଣ୍ଡ ଲେଭେଲକେ ଆସନ୍ ନାହିଁ। ଆପଣମାନେ ଏନ୍ତା ସପନ ଦେଖାବେ। 20 ବରଷ ଧରି ସପନ ଦେଖାଉଥିଲେ ନବୀନ ପଟ୍ଟନାୟକ, ଯାହା କିଛି 24 ବର୍ଷ ଭିତରେ କରିପାରିଥିତେ, ସେଟା ବି 20-30% କରିକି ଗଲେ। ଦାଦନ ସମସ୍ୟା ତ ଦୂର ନାଇଁ କରିପାରିଲେ। ବାକି ରହିଲା ବିଜେପି ସରକାର କଥା, ବର୍ଷେ ଭିତରେ କହୁଛନ୍ ତ ବହୁତ ଡେଭଲପମେଣ୍ଟ ହେଇଛେ ବୋଲିକି। ଆମର ବଲାଙ୍ଗୀରର ଭାଇମାନେ, ଆମ ବଲାଙ୍ଗୀରର ବହିନମାନେ ଆସିକିରି ଆମକେ କମେଣ୍ଟ ବକ୍ସରେ ନିହାତି ଜଣାବେ କି କାଣା ଡେଭଲପମେଣ୍ଟ ହେଇଛେ, କାଣା ହେବା କଥା, ଆପଣମାନେ କାଣା ଆଶା କରିଥିଲେ ଆଉ ଆପଣମାନକେ କାଣା ମିଳିଲା। ବାକି ଯିବା ଆଗରୁ ମୁଇଁ ଆପଣମାନଙ୍କ ଆଗରେ ଟିକେ କ୍ଷମା ମାଗବାକେ ଚାହୁଁଛେ, କାରଣ ଭାଇ ବହୁତ ଲେଟ୍ରେ ମୁଇଁ କହିଥିଲି ସପ୍ତାହକେ ଥରେ ଭିଡ଼ିଓ ଆନମି, ବାକି ନାଇଁ କରିପାରିଲି। ଆପଣମାନେ ବୁଝବାକେ ଟିକେ ଚେଷ୍ଟା କରୁନ୍। ମୁଇଁ ଏକଲା ଏକା ଅଛେଁ ବର୍ତ୍ତମାନ, ଏକଲା ଏକା ସବୁ ମୋତେ କରବାକେ ପଡ଼ୁଛେ। ବାକି ଯେନ୍ ପିଲାମାନେ ମୋର୍ ପାଖେ ଅଛନ୍ ସବୁ ଫ୍ରିଲାନ୍ସର୍ ମାନେ, ସେମାନକେ ଟାଇମ୍ ହେଲେ ସେମାନେ ଆସନ୍, ନାଇଁ ତ ନାଇଁ। ତ ଆଜି ପାଗ ଭଲ୍ ଥିଲା, ଗରମ ତ ଗଧୁଛେ ତ ହେନ୍ତା ବି, ବାକି ଚାହିଁଲି କି ଇନଡୋର୍ ଫିଣ୍ଡୋର୍ ଆଉ ନାଇଁ କରେ, ବାକି ଟିକେ ନ୍ୟାଚୁରାଲ୍ ଏନଭାରମେଣ୍ଟ ମୁଇଁ ଟିକେ ସୁଟ୍ କରିଦେସି, ଆପଣମାନଙ୍କ ନିକେ ଟିକେ ପହଞ୍ଚି ଯାଏସି। ତ ଆଜିର ଭିଡ଼ିଓକେ ନେଇକି ଆପଣମାନଙ୍କ କାଣା ମତାମତ ଅଛେ, ଆମକେ କମେଣ୍ଟ ବକ୍ସରେ ନିହାତି ଜଣାବେ। ଆମର ଚ୍ୟାନେଲ୍କେ ଏନ୍ତା ହିଁ ଭଲ ପାଇବା ଦେଉଥିବେ, ଆପଣଙ୍କ ଲାଗି ଆମେ ସବୁବେଳେ ଲଢ଼େଇ କରୁଥିମୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର।